କନ୍ଧମାଳ ହଳଦୀ କହିଲେ କିଏ ବା ନ ଜାଣେ? କନ୍ଧମାଳ ହଳଦୀ ସାରା ଦେଶରେ ନିଜର ଖ୍ୟାତି ଅର୍ଜନ କରିବା ସହ ବିଦେଶରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିଛି। କନ୍ଧମାଳ ହଳଦୀରେ ଔଷଧୀୟ ଗୁଣ ଭରପୁର ମାତ୍ରାରେ ରହିଥିବା ଯୋଗୁଁ କନ୍ଧମାଳ ହଳଦୀକୁ କେନ୍ଦ୍ର ସରକାର 2019 ମସିହାରେ ଜିଆଇ ଟ୍ୟାଗ୍ ମାନ୍ୟତା ପ୍ରଦାନ କରିଛନ୍ତି। କନ୍ଧମାଳ ହଳଦୀ ଖାଲି ଏକ ବ୍ରାଣ୍ଡ ନୁହେଁ, ବରଂ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ଆଦିବାସୀ ପରିବାରଙ୍କ ଏକମାତ୍ର ଆୟର ଉତ୍ସ ଅଟେ। ଆଉ ଏହି ହଳଦୀ ଚାଷ ହିଁ ଚାଷୀଙ୍କ ବର୍ଷ ଯାକର ଗୁଜୁରାଣ ମେଣ୍ଟାଉଛି। ହଳଦୀ ଚାଷ କରି ନିଜ ପରିବାରକୁ ପ୍ରତିପୋଷଣ କରିଥାନ୍ତି ଚାଷୀମାନେ। ଏହି ହଳଦୀ ଚାଷ ଏପ୍ରିଲ ମାସରେ ଚାଷ କରାଯାଉଥିବା ବେଳେ ଡିସେମ୍ବର ଓ ଜାନୁଆରୀ ମାସରେ ଆଦାୟ କରାଯାଏ। ଏହାପରେ ଏହାକୁ ସିଝା ଶୁଖା କରି ବଜାରରେ ବିକ୍ରି କରାଯାଏ। ଏଥିପାଇଁ ଚାଷୀଙ୍କୁ ବର୍ଷେ ସମୟ ଲାଗିଥାଏ। ଚାଷୀମାନେ ହଳଦୀକୁ 100ରୁ 115 ଟଙ୍କା ମଧ୍ୟରେ କିଲୋ ପିଛା ବଜାରରେ ବିକ୍ରି କରୁଛନ୍ତି। ଆଉ ଏହି ହଳଦୀ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ଆବଶ୍ୟକ ସ୍ଥଳେ ମହାଜନମାନଙ୍କଠାରୁ ସଉଦା କିମ୍ବା ଟଙ୍କା ଆଣିଥାନ୍ତି। ଯେତେବେଳେ ହଳଦୀ ବିକ୍ରି କରନ୍ତି, ସେତେବେଳେ ମହାଜନଙ୍କଠାରେ ବାକି ରହିଥିବା ଟଙ୍କାକୁ କାଟି ବଳକା ଟଙ୍କା ଆଣନ୍ତି। ହଳଦୀ ଚାଷ ଅଛି ବୋଲି ଆବଶ୍ୟକ ସ୍ଥଳେ ମହାଜନମାନଙ୍କଠାରୁ ସଉଦା ହେଉ ଅବା ଟଙ୍କା ମିଳିପାରୁଛି। କହିବାକୁ ଗଲେ କନ୍ଧମାଳ ଜିଲ୍ଲାର ଆଦିବାସୀ ପରିବାରଙ୍କ ଏକମାତ୍ର ରୋଜଗାର ମାଧ୍ୟମ ହେଉଛି ହଳଦୀ ଚାଷ। ହେଲେ ଚାଷୀର ପରିଶ୍ରମ ହିସାବରେ ଉଚିତ ମୂଲ୍ୟ ଚାଷୀ ପାଆନ୍ତି ନାହିଁ। ଏଣୁ ହଳଦୀ ଦର ବୃଦ୍ଧି ହୋଇ 150ରୁ 200 ଟଙ୍କା ହେଲେ ଚାଷୀ ଟିକେ ଲାଭବାନ ହୋଇପାରିଥାନ୍ତେ। ଦାରିଙ୍ଗବାଡ଼ିରୁ ତାରିଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।